ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େର ଏବେ ଟାଇମ୍ ଆସିକି ହେଇଛି ଜମାରୁ 7:20 ହେଇଛି, ପୁରା ସକାଳ ସକାଳ ଟାଇମ୍। ତ ରକ୍ ତ ଅଲରେଡ଼ି ପଳେଇଲେଣି ଗୋଦାମ। ଏଠି ଆମର ପିହୁ ମ୍ୟାଡ଼ାମ୍ ଶୋଇଛନ୍ତି, ତ ସିଏ ଶୋଇଥାନ୍ତୁ। ତ ମୁଁ ଜଷ୍ଟ ଗାଧେଇ ପାଧେଇ ଆସିଲି, ତ ଚାଲିଲି ଏବେ ଠାକୁର ପୂଜା ଟିକେ କରିବା, ତାପରେ ଟିଫିନ୍ କରିବା। ଆଗକୁ ମୁଁ ଯାହା ଯାହା କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଆଜିର ଡେ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ ସାଙ୍ଗମାନେ, ଏବେ ମୋର ସକାଳର ପ୍ରଥମ କାମ ହେଉଛି ଗାଧେଇ ପାଧେଇ ସାରିଲା ପରେ ପ୍ରଥମ କାମ ହେଉଛି ଯେ ମୁଁ ଚଉରାରେ ପାଣି ଦିଏ। ଚଉରାରେ ପାଣି ଦେଇ ସାରିଲା ପରେ ଟିକେ ଠାକୁରଙ୍କ ପାଖରେ ପୂଜା କରିସାରିଲା ପରେ ଦିନଟା ହିଁ ମୁଁ ଷ୍ଟାର୍ଟ କରେ। ସେଠି ମୁଁ ଚଉରାରେ ପାଣି ଦେଉଛି ଆଉ ଦୀପ ଧୂପ ଯାହା ଦେଇକିନା ଯେମିତି ପୂଜା କରିବା କଥା, ବାସ୍ ପୂଜା ହିଁ ମୋର ମାନେ ଚାଲିଛି। ଆଉ ଏଠି ମୋର ପୂଜା ସରିଗଲା ପରେ ମୁଁ ସିଧା ଚାଲିଲି ମାନେ ବ୍ରେକଫାଷ୍ଟ ବନେଇବା ପାଇଁକିନା। ଏଠି ମୁଁ ଚାହା ଅଲରେଡ଼ି ବସେଇ ସାରିଲିଣି ଆଉ ଚାହା ସହିତ ଏଠି ମୁଁ ସୁଜି କରୁଛି। ଯେହେତୁ ରକ୍ ପାଇଁ ମୁଁ ଟିଫିନ୍ ପଠେଇବି, ସେଥିପାଇଁ ମୁଁ ସୁଜି କରୁଛି ଆଉ ତା ସହିତ କିଛିଟା ପୁରୀ କରୁଛି। ଯେହେତୁ ଆମେ ସମସ୍ତେ ପୁରୀ ଆଉ ଚାହା ଖାଇବୁ, ସେଥିପାଇଁ ଏଠି ମୁଁ ପୁରୀ ଆଉ ଚାହା ପାଇଁ ଏଠି ମୁଁ ମୋର ବ୍ରେକଫାଷ୍ଟ ବନଉଛି। ତ ଆମେ ଏଠି ଖାଇବୁ। ତ ସକାଳୁ ସକାଳୁ ମୋର ଏଠି ପୁରୀ ମାନେ ଷ୍ଟାର୍ଟ ହେଇଗଲାଣି ପୁରୀ କରିବା। ତ ଯେହେତୁ ଆଜି ହେଉଛି ମାନେ ଶୁକ୍ରବାର ଆଉ ସକାଳୁ ସକାଳୁ କାଲି ରାତିରେ ଆମର ପୁରୀ ହେଇଥିଲା, ତ ଅଟା ବହୁତ ଗୁଡ଼ା ଥିଲା, ସେଥିପାଇଁ ମୁଁ ଭାବିଲି ଯେ ସକାଳୁ ସକାଳୁ ମୁଁ ବ୍ରେକଫାଷ୍ଟରେ ସେଇଟା କରିବି ବୋଲି ସମସ୍ତଙ୍କ ପାଇଁ। ସୋ ଏଠି ମୁଁ ପୁରୀ ଛାଣୁଛି।
ଆମର ଶୋଇଛନ୍ତି। ଜଳଖିଆ ଆମର ହେଇସାରିଲା, ଏବେ ମ୍ୟାଡ଼ାମକୁ ଉଠେଇବା ପାଳି। ମ୍ୟାଡ଼ାମ ଉଠନ୍ତୁ, ଆପଣ ଉଠନ୍ତୁ। ଆପଣ ପୁଣି ଅଙ୍ଗନବାଡ଼ି ଯିବେ, ଆପଣମାନଙ୍କର ପୁଣି ବହୁତ ଟିକେ କରିବାକୁ ପଡ଼ିବ, ଟିକେ ବେଡ଼୍ ଫେଡ଼୍ ଝାଡ଼ିବେ। ଆଜ୍ଞା ଉଠନ୍ତୁ, ଆପଣ ଉଠିବେନି? ଓ ଗୁଡୁଗୁଲିଆ। ଆମର ଜଳଖିଆ ଫଳଖିଆ ସରି ମାନେ କରିକିନା ଆସିଲି। ଏବେ ଏଗୁଡ଼ାକ ସବୁ ସଜାଡ଼ିବା। ତାପରେ ପିହୁ ଆମର ଯିବ ଅଙ୍ଗନବାଡ଼ି, ତାର ପୁଣି ହେବ, ତାକୁ ଖାଇବା ପିଇବାକୁ ଦେଇ ଗାଧୁଆ ପାଧୁଆ କରି ତାକୁ ପଠାଇବାକୁ ପଡ଼ିବ। ତାପରେ ଲଞ୍ଚ ପ୍ରିପେୟାର ହେବ। ଏମିତି ସବୁ ହେଇକିନା ଡେ ଷ୍ଟାର୍ଟ ମାନେ ଚାଲିଛି ଧୀରେ ଧୀରେ। ସବୁ ଗୃହିଣୀମାନଙ୍କର ଏଇ ହେଉଛି କାମ। ଯେଉଁମାନେ ତାପରେ ବି ଏତେ ସବୁ କାମ କିଛି କରିସାରିଲା ପରେ ବି କହିବେ କ'ଣ କରୁଥିଲେ, ଘରେ ତ ଥିଲ ଆଉ କ'ଣ କରୁଥିଲେ, ସମସ୍ତେ କୁହନ୍ତି ନା ନାହିଁ? ତେଣୁକରି ତ ଆଜି ଦେଖନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ହାଉସ୍ ୱାଇଫ୍ର କାମ କ'ଣ ଗୋଟେ ଦିନ ଭିତରେ। ଯେଉଁମାନଙ୍କୁ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ନିଶ୍ଚିତ କରିବେ ଏଇଟା ଠିକ୍ କହୁଥିଲି କି ନା ମୁଁ ଭୁଲ କହୁଥିଲି। ତ ଚାଲନ୍ତୁ ଏବେ ଡେରି ନ କରିକିନା, ବେଶୀ ନ ଗପିକିନା କାମ କରିବା। ଏଇ ପିଲା ଉଠ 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 ଗୁଡୁ।
ଗୁଡୁ, ଗୋଟେ ଛାତ ଉପରେ ଯିବା ଖାଇବା। କାଲି ଯେମିତି ଖାଉନଥିଲି ଛାତ ଉପରେ, ସେମିତି।
ଫୁଲେଇ ଫୁଲେଇ। ଦାନ୍ତ ଘଷ, ଦାନ୍ତ ଘଷ, ଦାନ୍ତ ଘଷ। କେତେବେଳେ ଘଷିଲ? ମୁଁ ତ ଦେଖିନି। ଆଉ ଥରେ, ଆଉ ଥରେ, ସାଙ୍ଗମାନେ ଦେଖିବେ। ଘଷ ଘଷ ଜଲ୍ଦି। ମିଛ କହିଲ ତମେ। ହଁ, ପିଉ କାହିଁ ବ୍ରସ୍ ଦାନ୍ତ ଘଷୁନି? ତା ଦାନ୍ତ ଖରାପ ବୋଲି ସିଏ କ'ଣ ହାତରେ ଘଷୁଛି ନା? ଘଷ ଘଷ କେମିତି ମାମା, ଧୀରେ ସେ, ଧୀରେ ସେ। ହଁ, ପାଣି କେମିତି କୁଳକୁଳ କରିବୁ? କୁଳକୁଳ କର। ହେ, ପିଉଛୁ କ'ଣ? ଆଉ ଥରେ ନେ, ଟଙ୍ଗ କ୍ଲିନର କର। ପିହୁ ଆମର ଗାଧେଇ ପାଧେଇ ସାରିଲାଣି। ଏବେ ଚାଲ, ଗାଧେଇ ସାରିଲା ପରେ କ'ଣ କରନ୍ତି? ଏ ଚାଲ, ଗାଧେଇ ସାରିଲା ପରେ କ'ଣ କରନ୍ତି? ଠାକୁରଙ୍କୁ ନାମ କର। ହୁଁ।
କ'ଣ କହିବ ଠାକୁରଙ୍କୁ?
ଠାକୁର, ମତେ ବୁଦ୍ଧି ଦିଅ, ମତେ ପାଠ ଦିଅ। ଆଉ ଗୋଟେ
ଆଉ ଗୋଟେ କୁନି ଭାଇ ଦିଅ। ଚାଲ। ପିହୁର ବ୍ରେକଫାଷ୍ଟରେ ପଖାଳ ଆଉ ଚୁଙ୍ଗୁଡ଼ି। ଏଠି ଧନ ଆମର କ'ଣ କରିବ? କ'ଣ ବ୍ରେକଫାଷ୍ଟ ନା ଲଞ୍ଚ ନା ଡିନର? Good girl. ମୋ ଧନକୁ ମୁଁ ଖୁଆଇଦେବି। ଏବେ ସେ ଅଙ୍ଗନବାଡ଼ି ଯିବ ନା। ବଡ଼ ବଡ଼। ନେ, ମୁଁ ଚୁଙ୍ଗୁଡ଼ି ଛଡ଼େଇ ଦିଏ ଦଉଛି କାଟି। ପିହୁର ଫେଭରେଟ୍ ହେଉଛି ଚୁଙ୍ଗୁଲି। ଖାଇଦିଅ ଜଲ୍ଦି। ଏବେ ଚାଲ ଅଙ୍ଗନବାଡ଼ି ଚାଲ। କିଏ ଥିବ? ଭାଇ ପଳେଇଲେଣି, ଝୁମ୍ବାବା ନହେଲେ ପମଦ ଦାଦା ସାଙ୍ଗରେ ଯିବୁ। ଚାଲ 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 ଚାଲେ। ହଉ ଚାଲେ।
ପିହୁ ଅଙ୍ଗନବାଡ଼ି ଗଲା, ତାପରେ ମୋ ରୁମ୍ ଫୁମ୍ କ୍ଲିନ୍ କରିସାରିଲି। ଏବେ ଟାଇମ୍ ଆସିଗଲାଣି 10:30। 10:30ରେ ମୁଁ ଏବେ ଆସିଲି ଲଞ୍ଚ ବନେଇବା ପାଇଁ। ଲଞ୍ଚରେ ଭାତ, ଆଉ ଏଠି ମୁଁ ଚୁଙ୍ଗୁଡ଼ି ରଖିଛି। ଚୁଙ୍ଗୁଡ଼ି ଏଠି ଭାଜିକିନା ଟିକେ କରିବି। ଆଉ ଏଠି ମାନେ ମଲା ମାଛ ହିଁ କରୁଛି, ଯେହେତୁ ବାବା ଆସିବା ଲେଟ୍ ହେଲାଣି, ମାଛ ନେଇକି ଆସିଲେ ମାଛ ତରକାରୀ ହେବ। ସୋ ଏଠି ମଲା ମାଛ ମୁଁ କରୁଛି। ଆଉ ମଲା ମାଛ ଆମ ଘରେ ସମସ୍ତଙ୍କର ମାନେ ପସନ୍ଦ। ସୋ ମଲା ମାଛ ଏଠି ମୁଁ ତିଆରି କରୁଛି। ଆଉ ଯେହେତୁ ମଲା ମାଛ, ତା ସହିତ ଚୁଙ୍ଗୁଡ଼ି ଏସବୁ କିଛି କରୁଛି, ଯେତିକି ମୋ ପାଖରେ ଅବିକା ଅଛି। ବାବା ନେଇକିନା ଆସିବେ ଗୋଦାମରୁ, ଆସିଲା ବେଳକୁ ତଥାପି ହେଇଯିବ 11ଟା। ତ ସେତେବେଳେ ମୁଁ ମାଛ ହିଁ କରିବି। ତ ଏବେ ମୋର ରେଡ଼ି ହେଇଯାଇଛି। ଚୁଙ୍ଗୁଡ଼ିକୁ ମୁଁ କଷା କରିଛି, ଆଉ ତା ସହିତ ମଲା ମାଛ, ତା ସହିତ ମଲା ମାଛ ମାନେ ଯେଉଁ ଶୁଖୁଆ, ଆଉ ତା ସହିତ ଡାଲି, ଆଉ ତା ସହିତ ଏଠି ମୁଁ ମାଛ ତରକାରୀ କରିବି। ଯେହେତୁ ମାଛ ଆସିବା ଟିକେ ଲେଟ୍ ହେଲା, ସୋ ମାଛ ତରକାରୀ ଏବେ ମାନେ ମୋର ଫୁଟିଲାଣି, ମୁଁ ତା ଦେହରେ ପକେଇବି ମାଛ।
ଏଇଟା ହେଉଛି ପିହୁର କ'ଣ? ଭାତ, ଡାଲି, ଆଉ କ'ଣ?
ହାତ ଧୋଇକି
ହାତ ମୁଁ ଖୋଇଦେବି, ମାମା ଖୋଇଦେବ। ମାଛ ଖାଇପାରିବୁନି ତୁ। ଏଇଟା ହେଉଛି ପିହୁର ଲଞ୍ଚ। ପିହୁର କ'ଣ ଏଇଟା? ତାର ଲଞ୍ଚ କରିସାରିଲାଣି। ଏବେ ଆମେ ଲଞ୍ଚ କରିବୁ, ତାପରେ ରକ୍ ଆସିଲେ ଲଞ୍ଚ କରିବେ। ଲଞ୍ଚ ଭିଡ଼ିଓଟା ଏତେ ଆଉ କରିବିନି, କାରଣ ଦିନମାନ କରି କରି ଆସିଲାଣି। ଲଞ୍ଚ ଭିଡ଼ିଓଟା ସ୍କିପ୍ କରିଦେବି। ରକ୍ ଆସିଲେ ତାଙ୍କୁ ଖାଇବାକୁ ଦିଆହେବ, ସେତିକିବେଳେ ଟିକେ ଭିଡ଼ିଓ କରିବି। ଭିଡ଼ିଓ କାମ ଭିତରେ ଟାୟାର୍ଡ଼ ହେଇଗଲେଣି ମୁଁ। ଆମର ଅଲରେଡ଼ି ଲଞ୍ଚ ସମସ୍ତେ କରିସାରିଲୁଣୁ। ଏବେ ଖାଲି ଲଞ୍ଚ କରିବେ ରକ୍, ସେଥିପାଇଁ ମୁଁ ତାଙ୍କ ପାଇଁ ମାଛ ଭାଜୁଛି। ସେ ଆସିଲେଣି, ଆସିବେ ମାନେ ଆଉ 5 ମିନିଟ୍ରେ ଆସି ଘରେ ପହଞ୍ଚିଯିବେ। ତ ଏଠି ମୁଁ ମାଛ ଭାଜୁଛି ତାଙ୍କ ପାଇଁ, ଆଉ ତାଙ୍କର ଏବେ ଖାଇବା ବାଢ଼ୁଛି। ଖାଇସାରିଲା ପରେ ପିହୁକୁ ନେବି ଶୋଇବା ପାଇଁ। ଶୋଇକିନା ଉଠି ସାରିଲା ପରେ ତାପରେ ପୁଣି ରାତି ପାଇଁ କାମ ଚାଲିବ। ଏମିତି ଆଜି ଦିନମାନ ଗୋଟେ ଦିନରେ କେତେ କାମ ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିବେ।
ଏଠି ମୁଁ ଏବେ ରକ୍ର ଏଠି ଲଞ୍ଚ ଥାଳି ମୁଁ ବାଢ଼ି ସାରିଲିଣି। ଏଠି ଭାତ, ଡାଲି, ତା ସହିତ ତାଙ୍କର ଟିକେ ଚିକେନ୍। ଆଉ ଏଠି ମୁଁ ତାଙ୍କ ପାଇଁ ମାଛ କରୁଛି, ଯେହେତୁ ସେ ମାଛ ତରକାରୀ ଏତେ ପସନ୍ଦ କରନ୍ତିନି, ସୋ ଏଠି ମୁଁ ମାଛ ହିଁ କରୁଛି। ତ ଏଠି ମୁଁ ତା ସହିତ ଏଠି ମାନେ କରିଛି ଯେ ଚୁଙ୍ଗୁଡ଼ି, ତା ସହିତ କଲରା ଚିପ୍ସ, ତା ସହିତ ଶୁଖୁଆ। ଏତିକି ହେଉଛି ତାଙ୍କର ସବୁ।
ଖାଇବାକୁ ବଢ଼ା ହେଲା। ଏଇଟା ଲାଷ୍ଟରେ ସ୍ୱାମୀ ପାଇଁ ଖାଇବାକୁ ବଢ଼ା ହେଲା। ସ୍ୱାମୀ ବସନ୍ତୁ।
ଏତେ ଖାଇବା ଦେଖି ଲୋକ ଘାବରି।
କାହିଁକି ଘାବୁରେଇ ଯିବେ? ଖାଇବା ବଢ଼ା ହେଲା, ତାପରେ ପିହୁ ନାନୀକି ଆମେ ଯିବୁ ଶୋଇବା ପାଇଁ। ଏଠି ଶୋଇଛନ୍ତି, ତାଙ୍କୁ ଶୋଇବି। ଆଉ ଏ ନଙ୍ଗୁ ହେଇଛି, ଭିଡ଼ିଓ ଦେଖେଇ ହେବନି, ନଙ୍ଗୁ ଯେହେତୁ ହେଇଛି। ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ତ ଆମେ ରେଷ୍ଟ ନେଇକିନା ଉଠି ସାରିଲୁଣି, ଆଉ ସବୁ ବସିକିନା ତାଙ୍କ ମୋବାଇଲ କେଞ୍ଚା କେଞ୍ଚି ଚଲେଇଛନ୍ତି। ତ ଟାଇମ୍ ଆସିକି ହେଇଗଲାଣି 5:30। କେତେବେଳୁ ମୁଁ ଉଠିକିନା ଟିକେ ସଫାସଫି ଥିଲା ତ କରୁଥିଲି। ତ ଏବେ ପିହୁ ଶୋଇଛି, ତାକୁ ଉଠେଇବି। ତାକୁ ଟିକେ ଫ୍ରେଶ୍ ଫ୍ରାସ୍ କରିସାରିଲା ପରେ ପିହୁ ଟିକେ ପାଠ ପଢ଼ିବ। ବାସ୍, ଆଉ ଅଧଘଣ୍ଟା ପରେ, ଅଧଘଣ୍ଟା ଘଣ୍ଟେ ପରେ ତାକୁ ପାଠ ପଢ଼େଇବି। ତାପରେ ପୁଣି ରାତିର କାର୍ଯ୍ୟ ଆରମ୍ଭ ହେବ।
ଯେହେତୁ ଏବେ 5:30 ହେଲାଣି, ସବୁ ଉଠିଲି, ଆପଣମାନଙ୍କ ସହିତ ସେୟାର। ପିହୁର ଟାଇମ୍ ହେଲା, ଏବେ ପାଠ ପଢ଼ିବ। ତା ସହିତ ପିହୁ ଖାଇବ ଆଉ ପାଠ ପଢ଼ିବ। ପିହୁ କାଲି ଏତିକି ଜିନିଷ ଲେଖିଛି, ଏତିକି ମୁଁ ତାକୁ କାଲି ଲେଖା ଶିଖେଇଛି, ଶିଖିଛି, ଆଜି ଲେଖିବ। ଦିନକୁ ସେ 2 ପେଜ୍ ଲେଖା ଲେଖୁଛି ନା ଧନ? ମୋ ଧନ ତ ପାଠ ପଢ଼ିଲାଣି ଆଉ ନା। ଚାଲ ପଢ଼ିବା, ତାପରେ କ'ଣ କରିବା? ଷ୍ଟାର୍ଟ ହେଇଗଲା ପିହୁର ପାଠ ପଢ଼ା। ପିହୁ ମ୍ୟାଡ଼ାମ୍ ଆମର ଏବେ ପାଠ ପଢ଼ୁଛନ୍ତି। ପିହୁ ପାଇଁ ସନ୍ଧ୍ୟାବେଳେ ମୁଁ ଘଣ୍ଟେଟେ ତାକୁ ଟାଇମ୍ ଦେଉଛି, କାହିଁକିନା ପିହୁ କେମିତି ଶିଖିଯାଉ ସବୁକିଛି ପାଠ ଖେଳ ହସ ମଜାକରେ, ସେଇଟା ମୁଁ ଚାହେଁ। କ'ଣ ଲେଖୁଛ? ଡାକି ଡାକି ଲେଖ।
ନା।
କାହିଁକି?
ଆଜି ମୋର ପରୀକ୍ଷା, ମାନେ ମୁଁ ଡାକିବିନି।
ପରୀକ୍ଷା ଅଛି ତମର? କେଉଁଠି ପରୀକ୍ଷା ବା? ତମକୁ ସନ୍ଧ୍ୟାବେଳେ କିଏ ପାଠ ପଢ଼ାଏ?
ତମେ।
ଇ ଏଫ୍ରେ ଗୋଟେ ଗାର, ଦୁଇଟା ଗାର ଦିଆ ହୁଏ। ଭୁଲ ଲେଖିଛ, ଭଲସେ ଲେଖ, ଠିକ୍ସେ ଦେଖି ଦେଖି, ଡାକି ଡାକି। ଏଇଟା କ'ଣ ଲେଖା ହେଇଛି? ସାଙ୍ଗମାନେ ତ ଦେଖିବେ, କହ, ଏଇଟା କ'ଣ ଲେଖା ହେଇଛି କହ।
5। 5।
ହଁ, ତାପରେ? ହଁ, ବା, ବଢ଼ିଆ ହେଇଛି। ହଁ, ଏଇଟା କ'ଣ? 5 ପରେ 6।
6।
ତାପରେ?
7। 7। 7।
ହଁ, 7 ପରେ 7, ତାପରେ?
7।
7 ପରେ?
8।
8, good girl.
8।
8 ପରେ?
9। 9। 9।
ତାପରେ 1 0।
1 0 10।
Good girl.
1 0 10। ଆ।
ଅ ଆ, ତାପରେ ଅ ଆ ପରେ ହାତ କାଢ଼ିକି, ହାତ କାଢ଼ି କ'ଣ ଲେଖୁଛୁ ସେଇଟା?
ହସେଇ। ଦୀର୍ଘଇ।
କ'ଣ ସେଇଟା ଲେଖୁଛ?
ଦୀର୍ଘଇ। ହ୍ରସ୍ୱ ଉ।
ଦୀର୍ଘରେ?
ଦୀର୍ଘ ଉ।
ହଁ, ଇ ବା, ବଢ଼ିଆ ବଢ଼ିଆ ଅଛି। କ'ଣ ଜଲ୍ଦି ଜଲ୍ଦି ଲେଖିଦେଉଛି ମୋ ଧନ। ସେଇଟା କ'ଣ ଲେଖୁଛୁ ହ୍ରସ୍ୱ ଉ ଦୀର୍ଘ ଉପରେ? ରୁ।
ରୁ।
ପାଠ ପଢ଼ା ପଢ଼େ ଆସିଲୁ ଆମେ ଡିନର ବନେଇବାକୁ। ଆମର ଏଠି ବୈଠକ ସ୍ଥଳୀ ଚାଲିଛି। ବୈଠକରେ ମୁଖ୍ୟ ଅଂଶ ଗ୍ରହଣ କରିଛନ୍ତି। ଆମର ଡିନର ଆଜି ଚିକେନ୍, ତା ସହିତ ପୁଣି ଚିଲି ଚିକେନ୍ ହେବ, ନହେଲେ ଚିକେନ୍ 65, ଆଉ ତା ସହିତ ରୁଟି, ଆଉ ଗୋଟେ ସାଧା ବି କ'ଣ ହେବ, ମା ଖାଇବେ। ଡିନରରେ ହେଉଛି ଚିକେନ୍, ଏଇଟା ତରକାରୀ, ତା ସହିତ ଏଠି ଚିକେନ୍ 65 କରିବି। ସୋ ଏଠି ଚିକେନ୍ ପକୋଡ଼ା ଅଲରେଡ଼ି ଆସିଯାଇଛି। ଏଇଟା ଘରେ କରିଦେଲେ ବି ହେବ, କିନ୍ତୁ ପଳେଇ ଆସିଛି। 65 କରୁଛି। ଏଠି ପିହୁର କ୍ଷୀର ରୁଟି ଅଛି, ପିହୁ ଖାଇବ ତ ରୁଟି। ଲାଷ୍ଟକୁ ପିହୁର ଡିନରରେ ହେଉଛି କ୍ଷୀର ରୁଟି, ତାକୁ କ୍ଷୀର ରୁଟି ଦେବି ଅବିକା। ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି 11:30 ରାତି, ତ 11:30 ହେଇଗଲାଣି। ତ ଯେମିତି ଆପଣ ଷ୍ଟାର୍ଟିଂରୁ ଦେଖିଥିଲେ, ଡେ ଷ୍ଟାର୍ଟରୁ ଡେ ଏଣ୍ଡ ପର୍ଯ୍ୟନ୍ତ ଆଜିର ବ୍ଲଗ୍ ଥିଲା। ଯଦି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏମାନେ ଏଠି ଅଲରେଡ଼ି ଶୋଇ ପଡ଼ିଲେଣି ସେମାନେ ସବୁ। ଆଉ ଏବେ ହିଁ ମୋର ଡ୍ୟୁଟି ସରିଲା, ସରିନାହିଁ। ଯେଉଁ ପର୍ଯ୍ୟନ୍ତ ପିହୁ ନ ଶୋଇଛି, ସେ ପର୍ଯ୍ୟନ୍ତ ଡ୍ୟୁଟି ମୋର ସରିନାହିଁ। ସେ ଶୋଇ ପଡ଼ିଲା ପରେ ମୁଁ ତାପରେ ଶୋଇବି, ମୋର ବ୍ଲଗ୍ ଏଡ଼ିଟ୍ କରିବି। ମୁଁ ଶୋଇଲା ବେଳକୁ ରାତି 1। ସୋ ଚାଲନ୍ତୁ, ଗୋଟେ ହାଉସ୍ ୱାଇଫ୍ର କେମିତି ଡେଟା କଟେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଭଲ ଲାଗିଲେ ଲାଇକ୍ କରିବେ। ଆଉ ସମସ୍ତେ ଯେଉଁ କୁହନ୍ତି ଯେ ଗୋଟେ ହାଉସ୍ ୱାଇଫ୍ର, ହଁ, ଘରେ ତ ଅଛନ୍ତି, ଖାଇ ପିଇକି ଶୋଉଛନ୍ତି, ସେଇଟା ନୁହଁ।
ବିଲକୁଲ ବି ଇଜି ନୁହଁ। ସମସ୍ତଙ୍କର ଛୁଟି ଥାଏ, ବଟ୍ ଗୋଟେ ହାଉସ୍ ୱାଇଫ୍ର ଛୁଟି ନଥାଏ। ସୋ ସେଥିପାଇଁ ଏ ଟପିକ୍ଟା ମୁଁ କଲି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ସେୟାର କଲି। ତା ସହିତ ବହୁତ କିଛି ବି ଅଛି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାରଣ ବହୁତ ଭିଡ଼ିଓ ଅଲରେଡ଼ି ଲଙ୍ଗ୍ ହେଇଗଲାଣି, ଆହୁରି ବି ଲଙ୍ଗ୍ ହେଇଯିବ, ସୋ କରିନି। ତା ଭିତରେ ବି ଯେଉଁ ଛୋଟ ଛୋଟ ସବୁ କାମ ଚାଲିଛି ଘରର ସବୁ, ସେଇଟା ମୁଁ ସ୍କିପ୍ କରିଦେଇଛି। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଏଇଠୁ ଏଣ୍ଡ କରିବା। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Tata, bye bye, good night.